ଫୁଲ ଆଉ ରାଗିଲେ କଣ୍ଟା। ମୁଁ ହସିଲେ ତୁ ଫସିଲୁ, ଆଉ ମତେ ଛୁଇଁଲେ ତୁ ମଲୁ। ଆଉ ମୁଁ ଯାହା ଚାହେଁ ତାହା ହାସଲ କରେ। ଯା ହଉ, ଏତେ ଦିନକରେ ଏ ଘରର ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିଛି।
ଓଡ଼ିଶା ସରକାର ଜିନ୍ଦାବାଦ। ଠିକ କହିଲୁ ମମି। ଆରେ, ଏ ସମ୍ପତ୍ତି ପାଇବା ପାଇଁ ମୁଁ କଣ କମ କିଛି କରିଛି? ଓହୋ, ଏବେ ସବୁ ଫିନିଶ।
ବାପାରେ, ଆମେ ଏଥରକ ରାଜା ହେଇଯିବା।
ଆଉ ସବୁ ଏଠି ପ୍ରଜା।
ଏଇଠି ବାପା।
ହଁ ମମି।
ଏଠି ରହିଲେ ଆମେ ଫସିବା।
ଚାଲ ମମି, ଏଠୁ ଖସିବା।
ଚାଲ ଚାଲ, ତୋ ଡାଡି ଆସିବା ପୂର୍ବରୁ ଆମେ ଏଠୁ ଖସି ଚାଲିଯିବା।
ଆସିଯିବି ନୁହଁ, ଆସି ଯାଇଛି। ଯେଉଁ ସମ୍ପତ୍ତି ପାଇଁ ଏତେ ସବୁ ଘଟଣା ଘଟିଗଲା, ଆଉ କାହା ଜୀବନରେ ଏପରି ନ ଘଟୁ। ନେ ଅମ୍ଳାନ, ମୋର ସମସ୍ତ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେଇଛି। ନେ, ନେ ଅମ୍ଳାନ।
ଭାଇ, ନେ, ତୁ ଆଉ ରାଗିନି ମୋ ଉପରେ। ଏ ସମ୍ପତ୍ତି ବାଡ଼ି ମତେ କିଛି ଦରକାର ନାହିଁ। ମୋ ପାଇଁ ତୁ, ବୋଉ, ବାପା, ଏ ସମସ୍ତେ ହଉଛ ବଡ଼ ସମ୍ପତ୍ତି। ଏ ସମ୍ପତ୍ତି ମୋର କ'ଣ ହବ? ନେ ଭାଇ, ନେ।
ସତରେ ସତରେ ତୁ କଣ ବଦଳି ଯାଇଛୁ? ମୋର ତ ତୋ ଉପରେ ସନ୍ଦେହ ହଉଛି।
ଆରେ ଅମୁ, ଅମୁରେ, ଯଦି ବିଶ୍ୱାସ ନ ହଉଛି ତାହେଲେ ଉଠା ତୋ ପିସ୍ତଲ।
ନା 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 ବୋଉ।
ଏଇଠି ଶୁଣ, କୁହ।
ବୋଉ, ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ତମେ ମତେ ମାରିଦିଅ, ମୋ ବାପାଙ୍କୁ କିଛି କରନି।
ଆରେ ହଉ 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 ହଉ, କିଏ ଆଗ ମରିବ ସେଇଟା ତମେ ଦି ଜଣ ଯାକ ଡିସାଇଡ।
ଆରେ ନା ରୂପା, ଏତେ ଦିନ ପରେ ମୁଁ ମୋ ଝିଅକୁ ପାଇଛି, ତାଠାରୁ ଆଉ ଖୁସି କଣ? ବରଂ ମତେ ମାରିଦିଅ ରୂପା।
ହଁ ହେଲା, ତମେ ଦି ଜଣ ଯାକ ମତେ ମାର, ତାକୁ ମାର, ଆକୁ ମାର, ଏତେ କଥା କହିବା ଦରକାର ନାହିଁ। ଏଥର ସିଲେକ୍ସନ କରି କୁହ କିଏ ଆଗ ମରିବ।
ବୋଉ।
1, 2, 3 ଗଣିବା ପୂର୍ବରୁ ରେଡି ହେଇଯାଇଥିବ।
ବୋଉ, ମୋ କଥା ଟିକେ ଶୁଣ। ବୋଉ, ମୋ କଥା ଟିକେ ଶୁଣ।
ୱାନ୍।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଆରେ ପିଲାଟି ଦିନରୁ ମୋ ମା ମତେ ଛାଡ଼ି ଚାଲି ଯାଇଛି। ଯୋଉ ବାପା କୋଳରେ ଜନ୍ମ ହେଇଛି ତାକୁ ମୋଠୁ ଛଡ଼େଇ ନିଅନି। ମତେ ମାରିଦିଅ, ମାରିଦିଅ ଭାଇ।
Three. Mummy, take it.
ମତେ ଛୁଅନି, ଛୁଅନି ମତେ। ଆମେ ଯୋଉ ପାପ କରିଛୁ ସେ ପାପର ଭାଗିଦାର ହଉଛୁ ଆମେ।
ବୋଉ, ବୋଉ, ବୋଉଲୋ, ମତେ ଟିକେ ତମେ ଛୁଇଁବାକୁ ଦେଇଦିଅ ବୋଉ। ଏ ଭାଇ, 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 ତୁ କାହିଁକି ଏମିତି କଲୁ?
ମତେ କ୍ଷମା କରିଦେ। ସମ୍ପତ୍ତି ପାଇଁ ମୁଁ ତତେ କଷ୍ଟ ଦେଇଛି।
ଭାଇ, ନା ନା ଭାଇ, ମୋ ଭାଇ।
ପାଇଁ ମତେ ଭାଇ ବୋଲି ଡାକିବୁନି।
ଭାଇ।
ଅପମାନ କରିଛି ଡାଡି। ଆପଣ ପାରିବେ ଯଦି ମତେ କ୍ଷମା କରିଦିଅନ୍ତୁ। ଶୁଣ, ସମସ୍ତେ ଶୁଣ। ବାପାଙ୍କର ସିନା ହୃଦୟ କଠୋର ହୋଇଥାଏ, ହେଲେ ମା ସବୁବେଳେ ମା। ମା ଦେବୀ ହଉ କିମ୍ବା ରାକ୍ଷସୀ ହଉ, ମା ଯୁଗେ ଯୁଗେ ମା। ଏ ମାମି, ଏ ମାମି, ମତେ ଭାରି କଷ୍ଟ ହେଲାଣି ଲୋ ମାମି।
ବାବୁ।
ଶେଷ ଥର ପାଇଁ ତୋ କୋଳରେ ମତେ ଟିକେ ଜାଗା ଦେ ଲୋ ମା।
ଅବୁରେ, ଏ ଅବୁ, ଜୀବନ ସାରା ମୁଁ ତତେ କେବଳ କୁଶିକ୍ଷା ଦେଇ ଆସିଛି ରେ ଅବୁ। ଆରେ ଆରେ ଅବୁ, ମୋ କୋଳକୁ ଆ। ଆରେ ମୁଁ ତତେ ତୋରେ ବାଇଆ ଗୀତ ଗାଇ ମୋ କୋଳରେ ତତେ ଶୁଆଇ ଦେବି। ଆରେ ଧନ, ଆ ମୋ କୋଳକୁ ଆ।
ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସେଇ କିଆରିରେ ଧରେ ବାଇଆ ଧରେ ବାଇଆ
ଏ ବୋଉ, ଆଲୋ ତୁ ବି ମତେ ଛାଡ଼ି ଚାଲିଗଲୁ। ଏ ଭାଇ, କଥା କହ ଭାଇ, ମତେ ତୁ ମାଡ଼ ମାର ଗାଳି କରେ, ତୁ ଚୁପ୍ ରହନି। ବୋଉଲୋ।
ମନ ଭରି କାନ୍ଦ। ଏ ଅଭିମାନର ଲୁହ ଗୁଡାକ ବହି ଯାଉ ରେ ମା, ବହି ଯାଉ। ଏ ବୁଢା ବୟସରେ ପୋଷଣ ହାରି ଭେଣ୍ଡିଆ ପୁଅର ଶବକୁ ମୁଁ ଆଜି କାନ୍ଧରେ ବହିବି, ଏ କଥା ମୁଁ ବିଶ୍ୱାସ କରିନଥିଲି। ଆଜିଠାରୁ ଏ ପୃଥିବୀ ଶାନ୍ତ ହେଲେ ମୋ ଜୀବନର କାହାଣୀ କେବେ ସରିବନି। ଏଠି ପରା କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସାରି ପାଦରେ ମିଳେ ନା ପଣତ କାନି। ଓ ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସାରି ପାଦରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେନି, କାନ୍ଦେ ଆଜି ମା ରହ ଧରିଲେ। ଝୁରିବାକୁ ହବ ଏବେ ଆଖି ଲୁହ।
ଗୋଟେ ପୋଷଣହାରି ଭେଣ୍ଡିଆ ପୁଅର ଶବକୁ ମୁଁ ବହୁଛି। ହେଲେ ଏଭଳି କାହାଣୀ କାହା ଜୀବନରେ ନ ଘଟୁ।
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କେମିତି ଯାଇ